ହଁ, ଆମ ପଟେ 160 ଆମର।
हमारा फैन हो गया पूरा।
सच में?
हाँ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସରସ, ସ୍ୱାଗତ କରୁଛି ସରସ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ସକାଳ ହେଇଯାଇଛି, ଆପଣମାନେ ମୋତେ ଦେଖିପାରୁଥିବେ। ମୁହଁ ଫୁହଁ ଠିକ୍ସେ ଧୋଇନି। ଆପଣ ଦେଖୁଥିବେ, ମୁଁ ଏବେ ଅଛି ରାଇଟ୍ ନାଉ ଝାରସୁଗୁଡ଼ାରେ ଅଛି। ତ ଏଇଟା ଟୋଟାଲ୍ ଫୁଲ୍ ଇଣ୍ଡଷ୍ଟ୍ରି। JSW ନା, ଏଇଟା JSW କମ୍ପାନୀଟା। ମୁଁ ଏବେ ଫ୍ରେଶ୍ ହେଇଯାଇଛି, ବ୍ରେକଫାଷ୍ଟ କରିବା ପାଇଁ ରେଡ଼ି ହେଇଗଲାଣି। ତ ଆପଣମାନେ ମୋ ସହିତ ଚାଲନ୍ତୁ, ବ୍ରେକଫାଷ୍ଟ କରିକି ଯିବା। ବ୍ରେକଫାଷ୍ଟ କରିବା, ଆପଣ କ'ଣ କରିବେ? ଚାଲନ୍ତୁ, ମୁଁ ଆପଣଙ୍କୁ ବ୍ରେକଫାଷ୍ଟ କରିବି। ଗାଡ଼ି ତ ମୋ ଗାଡ଼ି ଥୁଆ ହେଇଛି, ଦେଖିପାରୁଥିବେ। ଆମେ ଏଥିରେ ଏବେ ଜଷ୍ଟ ଯିବା। ତ ଏବେ ମୋ ଗାଡ଼ିରେ ବସିସାରିଛି। ଟୋଟାଲ ସିନ୍ ଦେଖନ୍ତୁ। ସକାଳୁ ସକାଳୁ ଜମା ଉଠିବାକୁ ଇଚ୍ଛା ନାହିଁ, ଯେହେତୁ ଟାଇମ୍ ହେଇଗଲାଣି, ତ ଭୋକ ଲାଗିଲାଣି ଆଉ ବ୍ରେକଫାଷ୍ଟ ତ କରିବାକୁ ଯିବାକୁ ପଡ଼ିବ। ସକାଳୁ କିଛି ଆମେ ରୋଷେଇ କରିନୁ। ତ ଆମେ ଏବେ ଜଷ୍ଟ ହାଇୱେକୁ ବାହାରି ପଡ଼ିବ, NH, national highway. ତ ଏଇଟା JSWର କମ୍ପାନୀଟା, ପ୍ଲାଣ୍ଟଟା ବହୁତ ବଡ଼। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି। ପଲ୍ୟୁସନ୍ ତ ହେଭି ପଲ୍ୟୁସନ୍, ବହୁତ ପଲ୍ୟୁସନ୍ ଅଛି। ମାସ୍କଟା ବି ଛାଡ଼ିକି ପଳେଇ ଆସେ।
ଗହଳି ଆଉ ପଛରେ ଗୋଟେ ଫାଙ୍କା ଥିଲା ମଇଦାନ।
ଗାଡ଼ିଟା ରଖିବେ। ବ୍ରେକଫାଷ୍ଟ କରିଥାନ୍ତୁ, ମାଛ ସରିଯାଉଛି। ତ ଆମେ ରୋଷେଇ କରିବା ପାଇଁ ମାଛ ବି ନେଇଯିବା। ତ ସେଥିପାଇଁ ଗାଡ଼ି ଆମେ ଏଇଠି ରଖିଲେ। ଡ୍ରାଇଭର ଯାଇଛି ମାଛ ଆଣିବାକୁ। ତ ଚାଲ, ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି।
ମଞ୍ଜି ନାହିଁ। ବଡ଼ ମାଛ କାଟିଥିଲି 800 ହେଇଗଲା ଟିକେ। ଆଉ ମାଛ ପଇସା ବୁଝିଲ, ମଞ୍ଜି ଏଇନା ଟାଇମଟା। ଭଲ ଲାଗିବ। ହଁ, ଆମ ପଟେ 160 ଆମର କଟକ।
ଓହୋ, କଟକ ସାଇଡ଼୍ ଲୋକ ନାଇଁ କି?
ହଁ, କଟକ ସାଇଡ୍ ଲୋକ। ଆମ ଆଡ଼େ ବି 160।
ଆମର ପୁରୀ ସାଇଡ଼୍ରେ ବି, ଆମ ପୁରୀ ସାଇଡ଼୍ରେ ବି 150, 160।
ହଁ, ଆରେ ଆମ ସେପଟରେ ମାଛ କିଣା ହେଉଛି କେଜି ରୋହି କେତେ କହିଲ? 112 ଟଙ୍କା, 13 ଟଙ୍କା।
ସେଇଆ।
କେଜି। ଏଠି କେତେ କିଣା ହେଉଛି କହିଲ?
165, 68, 70 ଏଇଭଳିଆ। କୋଉଦିନ କ'ଣ ଠିକ୍।
ମାଲ ପ୍ରଡକ୍ସନ ଠିକ ସେ ହେଇପାରୁନି ଆଉ ସେଥିପାଇଁ ଆଉ।
ଏଠିକି ଟିକେ ଅଧିକ ରେଟ୍। ଇଏ ମାଗେ ପ୍ଲାଣ୍ଟ ସେଇଟା ଭଗବାନ ଜାଣେ।
ପ୍ଲାଣ୍ଟ ଯୋଉ ଚିକେନ ରେଟ୍ ସବୁ ରେଟ୍ ମାନେ ଜାଣିକି କଥା।
ନାଇଁ, ବଡ ବଡ ପ୍ଲାଣ୍ଟଟା ତ।
ନାଇଁ, ଚିକେନଟା ସବୁଆଡ଼େ ଚିକେନଟା ଆମ ଆଡ଼େ ବି 200 ହେଇନି। ଚିକେନଟା ଆମ ଆଡ଼େ ବି 200।
ଏପଟେ ତ 100।
ଆରେ ଅବିକା କମି ଯାଇଛି।
ଟିକେଟ ଦେବେ।
ଦି ପିସ୍ କରିଦେବି ନା ପିସ୍ ରଖିବି ଗୋଟେ ଏମିତି ରହିବ।
କଟକ ଭାଇ, ଇଆଡ଼େ କ'ଣ କେମିତି ଜବ୍ ଫବ୍ କ'ଣ?
ଭାଇ, ମୋର ଏଠି ହେଇଗଲାଣି ଆଜିକି 2004ରୁ ହିସାବ କର ଆଜିକି କେତେ ହେଲା।
ବାବା।
ଏଇଠି ପ୍ରାୟ କଟକ ଲୋକ ଅଛି।
ଏଇଠି କ'ଣ ଘର ଦ୍ୱାର ପୁରା ସେଟଲମେଣ୍ଟ?
ହଁ।
ସେଟଲମେଣ୍ଟ ଏଇଠି?
ଏଇଠି କାମ ଡ୍ୟୁଟି ହଉଛି ଭିତରେ।
ଡ୍ୟୁଟି।
ତ ଗାଡ଼ି ଧରିକି ଆଇଛ ନା ଏଠି କାମ?
ଗାଡ଼ି ଧରିକି।
କାମ ଚାଲିଛି କି?
ହଁ।
ଏଠି କାମ ଚାଲିଛି?
ନାଇଁ, ଜଷ୍ଟ ଟିକେ ଆସିଛି, କାମ ସେମିତି ଥିଲା ତ ଆସିଛି।
ଇଏ ବୁଲିବାକୁ ଆସିଛନ୍ତି, ମୁଁ ଏଠି କାମ କରୁଛି।
ତୁ ତ କାମ କରୁଛୁ, ମୁଁ ତ ଦେଖିଛି।
ହୁଁ, ମୁଁ ବୁଲିବାକୁ ଆସିଛି।
ତମର କୋଉଟା ଡିପାର୍ଟମେଣ୍ଟ?
ଆରାମ ଇଏ ସିଆର। ଆମ ସାନ ଟଙ୍କା ମାଛ କାଟି ବୁଝିଲ କି? କିନ୍ତୁ ସେ ଡ୍ୟୁଟି ପଳେଇଛି ହେଲେ କହିଲା ଭାଇ। ତମ ଘର ପ୍ରପର ପୁରୀ ନା କୋଉଠି ଆଉ?
ପୁରୀ ବ୍ରହ୍ମଗିରି।
ବ୍ରହ୍ମଗିରି। ଆଉ ସବୁ ଯାଇଛୁ ବ୍ରହ୍ମଗିରି ଭାଇ ଯାଆଁଳ ନେଇକି।
ହୁଁ, ସେପଟେ ବହୁତ ଯାଆଁଳ ବେପାର ହୁଏ ଆମର।
ଚୁଙ୍ଗୁଡ଼ି ଯାଆଁଳ।
ହଁ, ଆମର ନିଜର ବି ଫାର୍ମ ହାଉସ୍ ଅଛି, ଚୁଙ୍ଗୁଡ଼ି ଫାର୍ମ ହରାକ ଅଛି।
କାହିଁକିନା ସେଇଟା ବେପାରୀ ମାଛ ନେଇକି ଯିବ, ରାତିରେ ଆମେ ଯାଉ, ସେଠି ରହୁ, ସକାଳକୁ ଆସୁ। ସେ ସବୁବେଳେ ମୋତେ କହିବ ଭଲ।
ତ ନାଇଟ୍ ସିଫ୍ଟ ଭଳିଆ ନାଇଟ୍ ସିଫ୍ଟ କରିବ, ସକାଳୁ ଉଠିକି ଧରିକିରି ପୁଣି ଯାଆଁଳ ସମସ୍ତେ ଦେଇ ଦେଇ କାମ ଶେଷ ଆଉ।
ନାଇଁ, ଯାଆଁଳ କଲେକ୍ସନ ହବ ଦିନରେ ହେଇଗଲା, ରାତିକି ଗାଡ଼ିରେ ପ୍ୟାକିଂ ହେଲା ନା, ସେଟା ଚୋରାରେ ଯାଏ ନା। ବାଟରେ ଧରିଲେ ବି ପୋଲିସ, ତମେ ବି ବାମ୍ଫ ନବ।
ସେ
ସେଠୁ ରାତିରେ ମାଲ।
କଟକ ପ୍ରପର ନା କଣ? କଟକ?
ଜଗତସିଂହପୁର।
କଟକ ଜଗତସିଂହପୁର।
ଜଗତସିଂହପୁର ଆମ ଘର, କିନ୍ତୁ ମୁଁ କାକଟପୁରରେ ମୋ ଇଏଟା।
ଜନ୍ମ ସ୍ଥଳୀ।
ନାଇଁ, ଜନ୍ମଟା ହଉଛି ଜଗତସିଂହପୁର। କାକଟପୁରରେ ମୋର ରହିବାଟା ଛୁଆରୁ।
ରହିବା।
ମୋର ମାମୁଁ ଘର ସେଇଠି, ମୁଁ ସିଆଡ଼େ ସେଇଠି ରହେ।
ଆଚ୍ଛା ଆଚ୍ଛା
ସେ ଅସ୍ତରଙ୍ଗ ସାଇଡ଼ରୁ ଯାଆଁଳ ଧରନ୍ତି।
ହଁ, ଅସ୍ତରଙ୍ଗ।
ବୁଝିଲେ କି?
ହଁ।
ସେଇଠୁ ଆମେ ଯାଆଁଳ ଫାଆଁଳ ଧରିକିରି ତା ସାଙ୍ଗରେ ସାଙ୍ଗ ହେଇକିରି।
ଭାଇ, ଯାହା ଆମେ ବ୍ରେକଫାଷ୍ଟ କରିଥାନ୍ତୁ, ଏମିତି ପ୍ରୋବ୍ଲେମ୍ ଟିକେ ହେଇଗଲା ମାଛ ନେବା ଟାଇମ୍ରେ, ତ ଫୋନ୍ପେ ଠିକ୍ସେ କାମ କଲାନି। ଆମେ ତାକୁ ଟ୍ରାଞ୍ଜାକ୍ସନ୍ ଠିକ୍ସେ କରିପାରୁନଥିଲୁ। 15 ମିନିଟ୍ କାଳ ଆମେ ଅପେକ୍ଷା କଲା ପରେ ସର୍ଭର ବହୁତ ଡାଉନ୍ ଥିଲା। ସିଏ ଆମକୁ ପେଡ଼୍ କଲା ଟଙ୍କାଟେ, ତାପରେ ତା ପେଡ଼୍ରେ ଆମେ ପେଡ଼୍ କରିବାରୁ ସକ୍ସେସ୍ ହେଲା। ଆଉ ମାଛ ତ ଆମେ ନେଇଯାଇଛୁ, ଆଉ ବ୍ରେକଫାଷ୍ଟଟା କରିବୁ, ଟାଇମ୍ ହେଇଗଲାଣି। ସେପଟେ ଟିକେ ନାକୁ ଦେଖୁଛୁ, ଚାଲନ୍ତୁ ଆପଣଙ୍କୁ ଦେଖ।
ନେଇକି ପଳେଇବା।
ହଁ।
ନେଇକି ଯିବା ଭାରି।
ହଁ, ପାର୍ସଲ କରିଦେବା। ଗାଡ଼ି ଟିକେ ସ୍ଲୋ।
ମାଛ ଘଣ୍ଟା 800 ଆଖି ଦେଖାଯାଉନି। ଏ ବାବୁ ଭैया,
ବ୍ରେକଫାଷ୍ଟ ମୁଁ କରିଲିନି, ନେଇକି ପଳେଇ ଆସିଲି, ଗଲେ ରୁମ୍ରେ ଆମେ କରିବୁ। ତ ମୁଁ ଏବେ ଫାଇନାଲି ଆସିକି ପହଞ୍ଚି ଯାଇଛି, ଦେଖିପାରୁଥିବେ।
मछली लाने, मछली लाने जा रहे हो?
ସୋ ଏଇଟା ହେଉଛି ମୋ ରୁମ୍, ଏଇ ଥାର୍ଡ଼ ଫ୍ଲୋରରେ ମୁଁ ଅଛି। ଗାଡ଼ିଟା ପାର୍କିଂ କରିଦେ, ହଁ, ଭଲ ଜାଗାରେ ପାର୍କିଂ କରିଦେ। ଟୋଟାଲ ଭ୍ୟୁସ୍ ଦେଖନ୍ତୁ।
ଆମ ଗାଁଟା ଆସିଗଲା।
ପଛପଟେ ଦେଖିପାରୁଥିବେ ଆମ ସିକ୍ୟୁରିଟି ସବୁ ଆସୁଛନ୍ତି। କ'ଣ ରେ, କ'ଣ ଦେଖ କେତେ ଜଣ ଆସିଲେଣି, ଆମ ପ୍ରୋଟେକ୍ସନ୍ ସବୁ ଆସିଲେଣି। ଥାଅ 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 ଥାଅ, ତମେ ଏବେ ଆସ ନାହିଁ, ଆମର ଖାଇବା ରେଡ଼ି ହଉ, ଠିକ୍ ଅଛି, ତାପରେ ତମେ ଆସିବ। ଯାଅ ଯାଅ। ହେଇଗଲାଣି, ଚାଲନ୍ତୁ ଆମ ଡନ୍କୁ ପାଖକୁ ନେଇକି ଯାଉଛି। ବହୁତ ସାରା ଡନ୍ ଆମର
ଏଇଠି ଧର।
नहीं नहीं नहीं,
नहीं खाएगा।
क्यों नहीं खाएगा?
चिकन लेग पीस पसंद।
चिकन लेग पीस मैं लेके नहीं आया हूँ, बाद में मिलेगा। अभी ये रोटी वाला ले ले बस। नहीं, क्यों नहीं खाएगा?
चल उसको एक तो दे दीजिए।
हाथ से देने से क्या? हाँ, दे दो। क्यों नहीं खाएगा? खाएगा, सब खाएगा। ले ले।
तुम्हारा फैन हो गया पूरा।
सच में?
हाँ।
ये इधर रहता है तो मेरे को तो डर लग रहा है। रुको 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 रुको, ये लो ये लो ये लो ये लो। चलो। रेडी। ମାଛ ଆମର ଧୁଆ ହେଇଗଲାଣି।
ବର୍ତ୍ତମାନ ହଳଦୀ ପକେଇବା।
ଏଇଟାକୁ ଲୁଣ, ହଳଦୀ, ଲଙ୍କା।
ले हल्दी डाल दिया भैया।
भैया, यहाँ पे उड़िया में बात कर सकते हो। मेरा जो फैंस है ना, वो सब उड़िया समझते हैं।
नहीं, उड़िया
ऐसा कुछ नहीं है कि हम हिंदी में बात करेंगे। तुम उड़िया में बात करके बोल सकते हो, ठीक है? हाँ।
ले नमक डाल दिया। अभी बारी है, अभी बारी है उनको खिलाने का।
अबे କେତେ ଲୁଣ ଡାଲିଲୁ ବେ?
ले माछ के सर पे भी डाल दिया नमक। और उसका जो अंडा है, ये देखिए उसका अंडा।
अच्छा, अंडा तो मैं नहीं खाने वाला।
अंडा मैं खा लूँगा, कोई दिक्कत नहीं है। अभी मच्छी,
हम तो ये वाला फिश खाएंगे।
ये फिश का नाम बताइए खाने से पहले।
ରୋହି ମାଛ, ରୋହି ମାଛ, ରୋହି ମାଛ।
आज हमें बनाएंगे ମାଛ କାଲିଆ। ମୁଁ କହିବି ନା ତମେ କହିବ? ମାଛରେ କର୍ଣ୍ଣଫ୍ଲୋର୍ ପଡ଼ିଗଲା। ବର୍ତ୍ତମାନ ଆମେ ଅଦା ରସୁଣ ପେଷ୍ଟ ପକେଇବା।
Ready ready ready. ଦେନ୍
ତାପରେ ହାଲକା ଟିକେ ତେଲ ଦେବା। ତେଲ ଦେଲେ ଟିକେ ମାଛ ସହିତ କର୍ଣ୍ଣଫ୍ଲୋର୍ ଆଟାଚମେଣ୍ଟ ଭଲ ରହିବ।
ଆଟାଚମେଣ୍ଟ, ଆଉ କିଛି ନାହିଁ?
ନା, ଯେମିତି ମଣିଷ ସହିତ ଖାଦ୍ୟର ଆଟାଚମେଣ୍ଟ, ସେମିତି ମାଛ ସହିତ କର୍ଣ୍ଣଫ୍ଲୋର୍ ଆଟାଚମେଣ୍ଟ ରହିଲେ ସ୍ୱାଦିଷ୍ଟ ଲାଗିବ।
ଓ ନୋ!
ବର୍ତ୍ତମାନ ମାଛ
ଦେଖାଯାଉ କ'ଣ ମୋ ପାଇଁ ରେଡ଼ି ହେଉଛି ମାଛ କାଲିଆ। କେମିତି ପ୍ରକାର କ'ଣ ରୋଷେଇ ଚାଲିଛି ମୁଁ ତ ଜାଣିନି।
ଭାଇ ଆମର ଖାଇକି ବହୁତ ଦିନ ତଳୁ ହେଇଥିଲେ ହାଲିଆ, ସେଥିପାଇଁ ଆଜି ତାଙ୍କୁ ଖାଇବି ମାଛ କାଲିଆ।
ବାସ୍।
ପ୍ରଥମେ ଆମ ହେଡ଼୍ ଫ୍ରାଏ ହେବା। ପ୍ରଥମେ ଆମେ ମାଛ ଫ୍ରାଏ କରିଦେବା। ଦୁଇ ଦୁଇ ପିସ୍ କରି ପକେଇବା।
ଆଉ ବି ଯିବ।
ଭାଇ କଥା ରଖି ଆଉ ଗୋଟେ ପିସ୍ ବି ଆଉ ପେଲି ଦେଲେ।
ଆଉ ବି ଗୋଟେ ଯିବ।
ନାଇଁ, ଆଉ କଲେ ଅଧିକ ଇଏ ହେଇଯିବ ଅଡ଼ୁଆ।
ଓକେ, ଠିକ୍ ଅଛି, ଆପଣମାନେ ଦେଖିପାରୁଥିବେ ମାଛଟା କେମିତି ଛଣା ହେଉଛି।
Look at this.
Yes, ମାଛ ଛଣା ହେଉଛି। ଆପଣମାନଙ୍କର ଅପେକ୍ଷାରେ ଆମେ ଅଛୁ, ଆପଣମାନେ ଆସନ୍ତୁ ଖାଇବେ ମାଛ। ସମସ୍ତଙ୍କୁ ଡାକିବେ ନା ନାଇଁ, ଏକୁଟିଆ ଖାଇବେ?
ଏକୁଟିଆ ହିଁ ଖାଇବା।
ମାଛ ଖାଇବେନି ନାଇଁ କି? Next, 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 next.
Next ମାଛ ମୁଣ୍ଡ ପଡ଼ିବ। ବର୍ତ୍ତମାନ ଆମର ପେଟି ପିସ୍ ଅଛି, ପେଟିଟାକୁ ଫ୍ରାଏ କରିଦେବା। ତାପରେ ଆଉ ଗୋଟେ ପେଟି ପିସ୍ ଅଛି, ଫ୍ରାଏ କରିଦେବା। आखिर में हमारा बचा है मछली का अंडा। इसको भी हम अंडे में तेल
वो वाला हम नहीं खाएंगे, ये वाला खाएंगे।
आप सर किसी लिए खाते हैं बोले, जिसके दिमाग में बुद्धि नहीं होती।
किसी का दिमाग में बुद्धि होता है ज़्यादा, वो ज़्यादा खाना खाता है। इसको भी डाल दे यार, हो जाएगा।
नहीं, इसको स्पेशली अलग लगेगा।
ସୋ ରେଡ଼ି ଖାଇବା ପାଇଁ ଏବେ। ହଁ, ଆଶା କରୁଛି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ। ତ ଆପଣମାନେ ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରିବେ। Thank you so much. Next ଭିଡ଼ିଓରେ ଦେଖା ହେବା ଆପଣଙ୍କ ସହିତ।